ଜୟ ଜଗନ୍ନାଥ ପିଲାମାନେ। ଆଜି ଦେଖିବା +3 first year second semester ପାଇଁ ପଲିଟିକାଲ ସାଇନ୍ସର core 3 unit 1 selected long selected 2 mark question ଦେଖିବା। Part 2, what is liberal political theory? ଉଦାରବାଦୀ ରାଜନୀତି ତତ୍ତ୍ୱ କ'ଣ? ୟୁରୋପୀୟ ନବଜାଗରଣ ଓ ଶିଳ୍ପ ବିପ୍ଳବ ପରେ ଉଦାରବାଦୀ ରାଜନୀତି ତତ୍ତ୍ୱର ବିକାଶ ଘଟିଲା। ମିନ୍ସ କହୁଛି ଯେ ୟୁରୋପୀୟ ନବଜାଗରଣ ଓ ଶିଳ୍ପ ବିପ୍ଳବ ପରେ ଉଦାରବାଦୀ ରାଜନୀତି ତତ୍ତ୍ୱର ବିକାଶ ଘଟିଲା। ଏହି ତତ୍ତ୍ୱ ବ୍ୟକ୍ତି ସାର୍ବଭୌମତ୍ୱ, ସ୍ୱାଧୀନତା ଓ ଅଧିକାରରେ ବିଶ୍ୱାସ କରିଥାଏ। ଏହି ତତ୍ତ୍ୱ ବ୍ୟକ୍ତି ସାର୍ବଭୌମତ୍ୱ, ସ୍ୱାଧୀନତା ଓ ଅଧିକାରରେ ବିଶ୍ୱାସ କରିଥାଏ। ଯେଉଁ ସରକାର ବ୍ୟକ୍ତି ସ୍ୱାଧୀନତାରେ ଯେତେ କମ୍ ହସ୍ତକ୍ଷେପ କରେ, ତାହା ସେତେ ଉତ୍କୃଷ୍ଟ ବୋଲି ମତ ଦେଇଥାଏ। ଯେଉଁ ସରକାର ବ୍ୟକ୍ତି ସ୍ୱାଧୀନତାରେ ଯେତେ କମ୍ ହସ୍ତକ୍ଷେପ କରିଥାଏ, ତାହା ସେତେ ଉତ୍କୃଷ୍ଟ ବୋଲି ବା ଭଲ ବୋଲି ମତ ଦେଇଥାଏ। ପ୍ରତ୍ୟେକ ବ୍ୟକ୍ତିକୁ ସାମାଜିକ, ରାଜନୈତିକ, ଅର୍ଥନୈତିକ, ଧାର୍ମିକ ଓ ବୌଦ୍ଧିକ କ୍ଷେତ୍ରରେ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନକୁ ଏହା ଗୁରୁତ୍ୱ ଦେଇଥାଏ। ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ଧାର୍ମିକ, ତା ସହିତ ବୌଦ୍ଧିକ କ୍ଷେତ୍ରରେ ପୂର୍ଣ୍ଣ ସ୍ୱାଧୀନତା, ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ପ୍ରଦାନକୁ ଏହା ଗୁରୁତ୍ୱ ଦେଇଥାଏ। Question number 12, what is Marxist political theory? ମାର୍କ୍ସବାଦୀ ରାଜନୀତି ତତ୍ତ୍ୱ କ'ଣ? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କାର୍ଲମାର୍କ୍ସ ଓ ଏଞ୍ଜେଲ୍ସଙ୍କ ଦ୍ୱାରା ପ୍ରସାରିତ ହୋଇଥିବା ଏହି ତତ୍ତ୍ୱ ସାମାଜିକ ପରିବର୍ତ୍ତନ ନିମନ୍ତେ ସମାଜବାଦୀ ବିପ୍ଳବ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଊନବିଂଶ ଶତାବ୍ଦୀରେ 1 ମାର୍କରେ ଆସିଥାଏ। ଊନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ କାର୍ଲମାର୍କ୍ସ ଓ ତା ସହିତ ଏଞ୍ଜେଲ୍ସଙ୍କ ଦ୍ୱାରା, ଦାର୍ଶନିକ କାର୍ଲମାର୍କ୍ସ ଓ ଏଞ୍ଜେଲ୍ସଙ୍କ ଦ୍ୱାରା ପ୍ରସାରିତ ହୋଇଥିବା ଏହି ତତ୍ତ୍ୱ, ମାର୍କ୍ସବାଦୀ ତତ୍ତ୍ୱ ପ୍ରସାରିତ ହୋଇଥିବା ସାମାଜିକ ପରିବର୍ତ୍ତନ ନିମନ୍ତେ, ସାମାଜିକ ପରିବର୍ତ୍ତନ ପାଇଁ ସମାଜବାଦୀ ବିପ୍ଳବ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହି ତତ୍ତ୍ୱ ଅନୁସାରେ ସମାଜ ମଧ୍ୟରେ ରହିଥିବା ଧନୀ ଓ ନିର୍ଦ୍ଧନ ଶ୍ରେଣୀ ମଧ୍ୟରେ ସଂଘର୍ଷରୁ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା ହୁଏ। ଏହି ତତ୍ତ୍ୱ ଅନୁସାରେ ବା କାର୍ଲମାର୍କ୍ସ ତତ୍ତ୍ୱ ଯାହା ଦେଇଛନ୍ତି, ଏହି ତତ୍ତ୍ୱ ଅନୁସାରେ ସମାଜ ମଧ୍ୟରେ ରହିଥିବା ଧନୀ ଓ ନିର୍ଦ୍ଧନ, ଧନୀ ଓ ଗରିବ ଶ୍ରେଣୀ ମଧ୍ୟରେ ସଂଘର୍ଷରୁ ଶ୍ରେଣୀହୀନ ବା ଶ୍ରେଣୀ ରହିବ ହିଁ ନାହିଁ, ଶ୍ରେଣୀହୀନ ସମାଜ ପ୍ରତିଷ୍ଠା ହୁଏ ଏବଂ ଏହି ସମାଜରେ ସମାଜ ଉତ୍ପାଦନ ଓ ବଣ୍ଟନ ଉପରେ ନିୟନ୍ତ୍ରଣ ଜାରି କରିବା ଫଳରେ ବ୍ୟକ୍ତିର ରାଜନୈତିକ ସ୍ୱାଧୀନତା ସୁରକ୍ଷିତ ହୋଇପାରିଥାଏ। ମିନ୍ସ କହୁଛି ଯେ ଏବଂ ତାହା ସହିତ ସମାଜରେ ସମାଜ ଉତ୍ପାଦନ ଓ ବଣ୍ଟନ ଉପରେ ସମାନ ଭାବରେ ସମାଜରେ କିପରି ବଣ୍ଟନ ହେବ ଉପରେ ନିୟନ୍ତ୍ରଣ ଜାରି କରିବା ଫଳରେ ବ୍ୟକ୍ତିର ରାଜନୈତିକ ସ୍ୱାଧୀନତା ସୁରକ୍ଷିତ ହୋଇପାରିଥାଏ। ବ୍ୟକ୍ତିର ରାଜନୈତିକ ସ୍ୱାଧୀନତା ସୁରକ୍ଷିତ ହୋଇପାରିଥାଏ। What is empirical and scientific theory? ବୈଜ୍ଞାନିକ ଓ ବାସ୍ତବବାଦୀ ରାଜନୀତି ତତ୍ତ୍ୱ କ'ଣ? ଯୁକ୍ତରାଷ୍ଟ୍ର ଆମେରିକାରେ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜନ୍ମ ନେଇଥିବା ବୈଜ୍ଞାନିକ ବା ବାସ୍ତବବାଦୀ ରାଜନୀତି ତତ୍ତ୍ୱ ରାଜନୀତି ତତ୍ତ୍ୱର ବାସ୍ତବଧର୍ମୀ ଅଧ୍ୟୟନ ଓ ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥାଏ। ଯୁକ୍ତରାଷ୍ଟ୍ର ଗୋଟିଏ ଦେଶ, ଯୁକ୍ତରାଷ୍ଟ୍ର ଆମେରିକାରେ ବିଂଶ ଶତାବ୍ଦୀରେ, 1 ମାର୍କରେ ଆସିଥାଏ, ବିଂଶ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ଜନ୍ମ ନେଇଥିଲା ବୈଜ୍ଞାନିକ ଓ ବାସ୍ତବବାଦୀ ରାଜନୀତି ତତ୍ତ୍ୱ। ଆମେରିକାରେ ଜନ୍ମ ନେଇଥିଲା। ରାଜନୀତି ତତ୍ତ୍ୱର ବାସ୍ତବଧର୍ମୀ ଅଧ୍ୟୟନ ଓ ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥାଏ। ରାଜନୀତି ତତ୍ତ୍ୱର ଓ ବାସ୍ତବ ଧର୍ମୀ ଅଧ୍ୟୟନ ଷ୍ଟଡି କରିଥାଏ ରାଜନୀତି ତତ୍ତ୍ୱ ଉପରେ ଓ ତା ସହିତ ବାସ୍ତବ ଧର୍ମୀ ଉପରେ ଅଧ୍ୟୟନ କରିଥାଏ ଓ ତା ସହିତ ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥାଏ। ଏହା ତଥ୍ୟଭିତ୍ତିକ ଓ ମୂଲ୍ୟବୋଧଯୁକ୍ତ ଅଧ୍ୟୟନରେ ବିଶ୍ୱାସ ରଖିଥାଏ। ଏହା ତଥ୍ୟ, କିଛି ତଥ୍ୟ ଥିବ ପିଲାମାନେ, ଓ ମୂଲ୍ୟବୋଧ, ଯାହାର ମୂଲ୍ୟ ଥିବ, ଯୁକ୍ତ ଅଧ୍ୟୟନରେ ବିଶ୍ୱାସ ରଖିଥାଏ। ଏହି ତତ୍ତ୍ୱ ରାଷ୍ଟ୍ରର ଗଠନ କାର୍ଯ୍ୟ ପରିବର୍ତ୍ତେ ରାଜନୈତିକ ପ୍ରକ୍ରିୟା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ।
ଏହା ରାଷ୍ଟ୍ରର କାର୍ଯ୍ୟ ଅପେକ୍ଷା ସ୍ଥାୟିତ୍ୱ, ଶୃଙ୍ଖଳା, ସହଯୋଗ ଓ ସାମାଜିକ ସଂଗତି ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। କାର୍ଯ୍ୟ ଅପେକ୍ଷା ସ୍ଥାୟିତ୍ୱ ଥିବ, ସ୍ଥାୟିତ୍ୱ ରହିଥିବ, ଶୃଙ୍ଖଳା, ସହଯୋଗ ଓ ସାମାଜିକ ସଂଗତି ଉପରେ ବହୁତ ଗୁରୁତ୍ୱ ଦେଇଥାଏ। What is contemporary political theory? ସମସାମୟିକ ରାଜନୀତି ତତ୍ତ୍ୱ କ'ଣ? ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ 1960 ଦଶକରେ ସୃଷ୍ଟି ହୋଇଥିବା ସମସାମୟିକ ରାଜନୀତି ତତ୍ତ୍ୱ ରାଜନୈତିକ ଇତିହାସ ଓ ଅତୀତର ଘଟଣାବଳୀର ଅଧ୍ୟୟନ ଦିଗ। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ 1960 ଦଶକରେ ସୃଷ୍ଟି ହୋଇଥିଲା ସମସାମୟିକ ରାଜନୀତି ତତ୍ତ୍ୱ। ସମସାମୟିକ ରାଜନୀତି ତତ୍ତ୍ୱ 1960 ଦଶକରେ ସୃଷ୍ଟି ହୋଇଥିଲା। ରାଜନୈତିକ ଇତିହାସ ଓ ଅତୀତର ଘଟଣାବଳୀର ଅଧ୍ୟୟନ କରିଥାଏ। ରାଜନୈତିକ ଇତିହାସ ଥିବ ଓ ତା ସହିତ ଅତୀତର ଘଟଣା, କିଛି ଅତୀତରେ ଘଟି ଯାଇଥିବା ଘଟଣା ଅଧ୍ୟୟନ ଦିଗରେ ପ୍ରତି ଗୁରୁତ୍ୱ ଦେଇଥାଏ। ଏହା ସାର୍ବଭୌମତ୍ୱ, ଗଣତନ୍ତ୍ର, ସ୍ୱାଧୀନତା, ସମାନତା, ନ୍ୟାୟ ଆଦି ଧାରଣା ଗୁଡ଼ିକର ବ୍ୟାଖ୍ୟା କରିଥାଏ। ଏହା ଗଣତନ୍ତ୍ର, ସ୍ୱାଧୀନତା, ସାର୍ବଭୌମତ୍ୱ, ନ୍ୟାୟ ଆଦି ଧାରଣା ଗୁଡ଼ିକ ବ୍ୟାଖ୍ୟା କରିଥାଏ, ଡେସ୍କ୍ରାଇବ୍ କରିଥାଏ। ଏହା ସମାଜର କଲ୍ୟାଣ, ଗଣତନ୍ତ୍ର, ସ୍ୱାଧୀନତା, ସମାନତା, ନ୍ୟାୟ ଆଦି ଧାରଣା ଗୁଡ଼ିକର ବ୍ୟାଖ୍ୟା କରିଥାଏ। ଏହା ସମାଜର କଲ୍ୟାଣ ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରସାର ଉପରେ ଅଧିକା ଧ୍ୟାନ ଦେଇଥାଏ। ଏହା ସମାଜର କଲ୍ୟାଣ ଦିଗରେ, ଭଲ ମନ୍ଦ ଦିଗରେ ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରସାର ଉପରେ ଅଧିକ ଧ୍ୟାନ ଦେଇଥାଏ। Define Mill on modern liberal theory. ଆଧୁନିକ ଉଦାରବାଦ ସମ୍ବନ୍ଧରେ ମିଲ୍ଙ୍କ ମତ ଦର୍ଶାଅ। କିଛି କଷ୍ଟ ନାହିଁ, ସବୁ ସହଜ ଅଛି, ଆପଣମାନେ ବୁଝିପାରୁଥିବେ। ଆଧୁନିକ ଉଦାରବାଦ ସମ୍ବନ୍ଧରେ ମିଲ୍ଙ୍କ ମତ ଦର୍ଶାଅ। ଜେ.ଏସ୍. ମିଲ୍ଙ୍କ ମତରେ ରାଷ୍ଟ୍ର ଏପରି ଏକ ମୁକ୍ତ ସମାଜ ପ୍ରତିଷ୍ଠା କରିବ, ଯେଉଁଠି ପ୍ରତିଟି ବ୍ୟକ୍ତି ସୁଖ, ଶାନ୍ତି, ସହଯୋଗମୂଳକ ଜୀବନଯାପନ କରିପାରିବେ। ମିନ୍ସ ତାଙ୍କେ କହୁଛନ୍ତି ଯେ ରାଷ୍ଟ୍ର ଗୋଟିଏ ଏପରି ମୁକ୍ତ ସମାଜ ପ୍ରତିଷ୍ଠା ବା ଖୋଲା, ଓପନଲି, ଯାହା ଭେଦଭାବ ନଥିବ ସେ ଜାଗାରେ କରିବ, ଯେଉଁଠି ପ୍ରତିଟି ବ୍ୟକ୍ତି ସୁଖ ଶାନ୍ତି, ସମସ୍ତେ ସୁଖ ଶାନ୍ତି ସହଯୋଗମୂଳକ ଜୀବନଯାପନ କରିପାରିବେ ବା ବଞ୍ଚିପାରିବେ। ସେ ବ୍ୟକ୍ତି ସ୍ୱାଧୀନତାର ପ୍ରବକ୍ତା ଥିଲେ ବି, ସେ ବ୍ୟକ୍ତି ସ୍ୱାଧୀନ ପ୍ରବକ୍ତା ଥିଲେ ବି ସାମାଜିକ ସ୍ୱାର୍ଥ ନିମନ୍ତେ ଆବଶ୍ୟକ ସ୍ଥଳେ ବ୍ୟକ୍ତି ସ୍ୱାଧୀନତାକୁ ସଂକୁଚିତ କରିବା ନିମନ୍ତେ ଯୁକ୍ତି ବାଢ଼ିଥିଲେ। ସେ ବ୍ୟକ୍ତି ସ୍ୱାଧୀନତାର ପ୍ରବକ୍ତା ଥିଲେ ବି ସାମାଜିକ ସ୍ୱାର୍ଥ, ସାମାଜିକ କିପରି ସ୍ୱାର୍ଥ ହେବ ନିମନ୍ତେ ଆବଶ୍ୟକ ସ୍ଥଳ ବ୍ୟକ୍ତି ସ୍ୱାଧୀନତାକୁ ସଂକୁଚିତ କରିବା ନିମନ୍ତେ ଯୁକ୍ତି ବାଢ଼ିଥିଲେ। ମିଲ୍ଙ୍କ ମତରେ ରାଷ୍ଟ୍ର ଶିଶୁମାନଙ୍କ ନିମନ୍ତେ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ସହ ଶ୍ରମିକମାନଙ୍କୁ ଶୋଷଣରୁ ମୁକ୍ତ, ବୈବାହିକ ଚୁକ୍ତିରୁ ମୁକ୍ତ ଦେବା ଆବଶ୍ୟକ। ମିଲ୍ଙ୍କ ଦାର୍ଶନିକ ବା ଦାର୍ଶନିକ ମିଲ୍ଙ୍କ ମତ ଅନୁସାରେ ରାଷ୍ଟ୍ର ଶିଶୁମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ, ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ଏବଂ ତା ସହିତ ଶ୍ରମିକମାନଙ୍କୁ ଶୋଷଣରୁ ମୁକ୍ତ, ଯେଉଁମାନେ ଶ୍ରମିକ ଅଛନ୍ତି ତାହାଙ୍କୁ ଶୋଷଣରୁ ମୁକ୍ତ, ଓପେନଲି ବା ମୁକ୍ତ କରିଦେବା, ବୈବାହିକ ଚୁକ୍ତିରୁ ମୁକ୍ତି ଦେବା ଆବଶ୍ୟକ। Discuss the normative approach to political theory. ରାଜନୀତି ତତ୍ତ୍ୱ ପଠନରେ ଆଦର୍ଶ ଭିତ୍ତିକ ପଦ୍ଧତି ସମ୍ବନ୍ଧରେ ଦର୍ଶାଅ। ରାଜନୀତି ତତ୍ତ୍ୱ ନୀତି, ଆଦର୍ଶ ଓ ମୂଲ୍ୟବୋଧ ଉପରେ ଆଧାରିତ ହୋଇଥିବା ଯୋଗୁଁ ଆଦର୍ଶ ଭିତ୍ତିକ ପଦ୍ଧତି ରାଜନୀତି ଅଧ୍ୟୟନକୁ ନୀତିଶାସ୍ତ୍ର ଓ ଦର୍ଶନ ଶାସ୍ତ୍ର ନିକଟତମ କରିଥାଏ। ଏହା ପଦ୍ଧତିରେ ଗବେଷକ ତାଙ୍କରି ଅଭିଜ୍ଞତା ଓ ଅନୁଭବକୁ ନେଇ ସମସ୍ୟା ଆଦର୍ଶ ଭିତ୍ତିକ ସମାଧାନ କରିବା ନିମନ୍ତେ ବିଭିନ୍ନ ସୂତ୍ରମାନ ବାହାର କରିଥାନ୍ତି। ମିନ୍ସ କହୁଛି ଯେ ରାଜନୀତି ତତ୍ତ୍ୱ ନୀତି ଗୋଟେ ପଲିସି, ଆଦର୍ଶ, ଆଇଡ଼ିଆଲ୍ସ ଓ ମୂଲ୍ୟବୋଧ ଉପରେ ଆଧାରିତ ହୋଇଥାଏ ଯୋଗୁଁ ଆଦର୍ଶ ଭିତ୍ତିକ ପଦ୍ଧତି ରାଜନୀତି ଅଧ୍ୟୟନକୁ ନୀତିଶାସ୍ତ୍ର, ଗୋଟିଏ ନୀତିଶାସ୍ତ୍ର ଓ ତା ସହିତ ଦର୍ଶନ ଶାସ୍ତ୍ରର ନିକଟତମ କରିଥାଏ। ଗୋଟିଏ ନୀତିଶାସ୍ତ୍ର ଓ ଦର୍ଶନ ଶାସ୍ତ୍ର ନିକଟତମ କରିଥାଏ। ଏହି ପଦ୍ଧତିରେ ଗବେଷକ ତାଙ୍କରି ଅଭିଜ୍ଞତା ଓ ଅନୁଭବକୁ ନେଇ ସମସ୍ୟା ଆଦର୍ଶ ଭିତ୍ତିକ ସମାଧାନ କରିବା ନିମନ୍ତେ ଅଭିଜ୍ଞତା ଓ ଅନୁଭବକୁ ନେଇ ସମସ୍ୟା ଆଦର୍ଶ ଭିତ୍ତିକ ସମାଧାନ କରିବା ନିମନ୍ତେ ବିଭିନ୍ନ ସୂତ୍ରମାନ ବାହାର କରିଥାନ୍ତି। ବିଭିନ୍ନ ପ୍ରକାର ସୂତ୍ରମାନ ବାହାର କରିଥାନ୍ତି, ଯାହା ସମସ୍ୟାରୁ ମୂଳ ସମାଧାନ ହୋଇପାରିବ। Discuss the features of normative approach. 17 number, ଆଦର୍ଶ ଭିତ୍ତିକ ପଦ୍ଧତିର ଲକ୍ଷଣମାନ ଆଲୋଚନା କର। ଆଦର୍ଶ ଭିତ୍ତିକ ପଦ୍ଧତି ସର୍ବଦା ସ୍ୱାଧୀନତା, ସମାନତା, ନ୍ୟାୟ, ଅଧିକାର, ସହଯୋଗ, ସହାନୁଭୂତି ଓ ଶୋଷଣମୁକ୍ତ ସମାଜ ପ୍ରତିଷ୍ଠାର ଲକ୍ଷ୍ୟ ନେଇ ଗବେଷଣା କରିଥାଏ। ଆଦର୍ଶ ଭିତ୍ତିକ ଯାହା ଅଛି, ତାହା ସର୍ବଦା ସ୍ୱାଧୀନତା, ସମାନତା, ନ୍ୟାୟ, ଅଧିକାର, ସହଯୋଗ ଓ ସହାନୁଭୂତି ଓ ଶୋଷଣମୁକ୍ତ ସବୁ ଥିବ। ସ୍ୱାଧୀନତା ଥିବ, ସମାନତା ଥିବ, ନ୍ୟାୟ ଥିବ, ଅଧିକାର ଥିବ, ସହଯୋଗ, ସହାନୁଭୂତି, ଶୋଷଣ ମୁକ୍ତ ସମାଜ ପ୍ରତିଷ୍ଠା ଲକ୍ଷ୍ୟ ନେଇ ସମାଜ ଗୋଟିଏ ପ୍ରତିଷ୍ଠା ମାନେ ମୁକ୍ତ ସମାଜ ପ୍ରତିଷ୍ଠା କରି ଲକ୍ଷ୍ୟ ନେବା ଦିଗରେ ଗବେଷଣା କରିଥାଏ। ଏହି ପଦ୍ଧତି ଅନୁମାନ ସିଦ୍ଧ, କଳ୍ପନା ପ୍ରସ୍ତୁତ ଓ ଅବାସ୍ତବ ଅଟେ। କଳ୍ପନା ପ୍ରସ୍ତୁତ ଓ ଅବାସ୍ତବ ଅଟେ। କଳ୍ପନା ଗୋଟିଏ ଓ ଅବାସ୍ତବ ଅଟେ। ଏହା ଗୋଟିଏ ରାଷ୍ଟ୍ରର ସଫଳତା ଓ ବିଫଳତା ଆକଳନ ନିମନ୍ତେ କିଛି ଆଦର୍ଶଗତ ଆଧାରିତ ରଖିଥାଏ। ଏହା ଗୋଟିଏ ରାଷ୍ଟ୍ରର ସଫଳତା କେମିତି ସକ୍ସେସଫୁଲ୍ ହେବ ଓ ବିଫଳତା ଫେଲିୟର ହେବ ଆକଳନ ନିମନ୍ତେ କିଛି ଆଦର୍ଶଗତ ଆଧାର ରଖିଥାଏ। ପ୍ରଶ୍ନ number 18, Who is known as the father of normative theory? ଏହା ସବୁ ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। କାହାକୁ ପରୀକ୍ଷାମୂଳକ ସିଦ୍ଧାନ୍ତର ଜନକ କୁହାଯାଏ? Very very important. Galileo ପରୀକ୍ଷାମୂଳକ ସିଦ୍ଧାନ୍ତର ଜନକ ଭାବେ ଜଣାଶୁଣା ଅଟନ୍ତି। 1 ମାର୍କରେ ଆସିଥାଏ। ସେ ପରୀକ୍ଷାମୂଳକ ନିରୀକ୍ଷଣର ଯୁକ୍ତିଯୁକ୍ତ ପଦ୍ଧତି ପ୍ରତିଷ୍ଠା କରି ସେଇ ପର୍ଯ୍ୟବେକ୍ଷଣ ଗୁଡ଼ିକ ଉପରେ ମତ ଆଧାର କରି ଏକ ସିଦ୍ଧାନ୍ତ ଗଠନ କରିଥିଲେ। ଗାଲିଲିଓ ଯିଏ ଅଛନ୍ତି ଦାର୍ଶନିକ, ପରୀକ୍ଷାମୂଳକ ସିଦ୍ଧାନ୍ତର ଜନକ ଭାବେ ଅଟନ୍ତି ଓ ସେ ପରୀକ୍ଷାମୂଳକ ନିରୀକ୍ଷଣ ବା ଟିକିନିକି ଭାବରେ ନିରୀକ୍ଷ ଦେଖନ୍ତି, ଯୁକ୍ତିଯୁକ୍ତ ପଦ୍ଧତି ପ୍ରତିଷ୍ଠା କରି ସେଇ ପର୍ଯ୍ୟବେକ୍ଷଣ ଗୁଡ଼ିକ ଉପରେ ମତ ଆଧାର କରି, କିଛି ମତ ଆଧାର କରି ଏକ ସିଦ୍ଧାନ୍ତ ଗଠନ କରିଥାନ୍ତି, ଗୋଟିଏ ସିଦ୍ଧାନ୍ତ ଗଠନ କରିଥାନ୍ତି ବା କରିଥିଲେ। Who is the father of modernization theory? କିଏ ଆଧୁନିକରଣ ସିଦ୍ଧାନ୍ତର ଜନକ ଅଟନ୍ତି? ଏହା ବି ଗୋଟିଏ selected 2 mark, very very important. Germany ସମାଜ ବିଜ୍ଞାନୀ ମାକ୍ସ ୱେବର ଆଧୁନିକକରଣ ସିଦ୍ଧାନ୍ତର ଜନକ ଅଟନ୍ତି। ଯିଏ ଜର୍ମାନୀ ଦାର୍ଶନିକ ଅଛନ୍ତି, ସମାଜ ବିଜ୍ଞାନୀ, ତାଙ୍କ ନାଁ ହେଲା ମାକ୍ସ ୱେବର, ଆଧୁନିକରଣ ସିଦ୍ଧାନ୍ତର ଜନକ ଅଟନ୍ତି। 1 ମାର୍କରେ ଆସିଥାଏ। ଯିଏ ଏକ ଆଧୁନିକ ସମାଜରେ ପାରମ୍ପରିକ ସମାଜର ପରିବର୍ତ୍ତନତାରେ ଅଯୌକ୍ତିକତା ଏବଂ ଯୁକ୍ତିଯୁକ୍ତତାର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଯିଏକି ଯୁକ୍ତିଯୁକ୍ତତା ଭୂମିକା ବିଷୟରେ ଆଲୋଚନା କରିଥିଲେ। What is modernism in political theory? ରାଜନୈତିକ ସିଦ୍ଧାନ୍ତରେ ଆଧୁନିକତା କ'ଣ? ରାଜନୀତି ସିଦ୍ଧାନ୍ତ ମଧ୍ୟରେ ଆଧୁନିକତା ହେଉଛି ଏକ ବ୍ୟାପକ ବୌଦ୍ଧିକ ଆନ୍ଦୋଳନ, ଯାହା ଆଧୁନିକ ଯୁଗର ଶିକ୍ଷାକୁ ରାଜନୀତି ଅଧ୍ୟୟନରେ ପ୍ରୟୋଗ କରିବାକୁ ଚେଷ୍ଟା କରିଥାଏ। ଆଧୁନିକତାବାଦୀମାନେ ବିଶ୍ୱାସ କରୁଥିଲେ ଯେ ବିଶ୍ୱ ଜଟିଳ ହେବାରେ ଲାଗିଛି ଏବଂ ରାଜନୀତି ସିଦ୍ଧାନ୍ତ ସମ୍ବନ୍ଧେ ପାରମ୍ପରିକ ଚିନ୍ତାଧାରା ଆଉ ପର୍ଯ୍ୟାପ୍ତ ନୁହେଁ। ଶେଷ question, what is the history of modernity? ଆଧୁନିକତା ଇତିହାସ କ'ଣ? ଏକ ଐତିହାସିକ ଅବଧି ଭାବରେ, ଗୋଟିଏ ଐତିହାସିକ ଅବଧି ଭାବରେ ଆଧୁନିକତା ସପ୍ତଦଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ସପ୍ତଦଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ସାମାଜିକ ପରିବର୍ତ୍ତନ ତା ଦ୍ୱାରା ଏବଂ ଗୁରୁତ୍ୱପୂର୍ଣ୍ଣ ସାମାଜିକ ପରିବର୍ତ୍ତନ କିପରି ହେବ ତାହା ଦ୍ୱାରା ଚିହ୍ନଟ ହୋଇଥିଲା। ଯେପରିକି ଛୋଟ ସ୍ଥାନୀୟ ସମ୍ପ୍ରଦାୟର ବୃହତ୍ ସହରୀ, ଯେପରି ବୁଝିବା ପାଇଁ ଗଲେ ଛୋଟ ସ୍ଥାନୀୟ ଗୋଟେ ଛୋଟ ଗାଁ ସମ୍ପ୍ରଦାୟର ବୃହତ୍ ସହରୀ ବା ବୃହତ୍ ସହର ସଭ୍ୟତା ପର୍ଯ୍ୟନ୍ତ ଜନସଂଖ୍ୟାର ବ୍ୟାପକ ଗତିବିଧି, ଶ୍ରମର ଉଚ୍ଚ ବିଭାଜନ ଯୁକ୍ତିଯୁକ୍ତ ବଜାରର ବ୍ୟବହାର ଓ ଅମଲାତନ୍ତ୍ରର ଅଧିକା। ଅମଲାତନ୍ତ୍ର କହିଲେ ଯିଏ ସରକାରୀ ପଦବୀରେ ଥାଆନ୍ତି, ପିଅନ ଠାରୁ IAS ପର୍ଯ୍ୟନ୍ତ, ତାକୁ ଅମଲାତନ୍ତ୍ର କୁହାଯାଏ। ଆଇଏସ୍କୁ ଅମଲାତନ୍ତ୍ର କୁହାଯାଇଥାଏ। ଅଧିକା ମାତ୍ରାରେ ବ୍ୟବହାରକୁ ନେଇ ଏହା କ୍ରମ ବିକାଶ ଘଟିଥିଲା। ଏହା ଥିଲା 2 mark selected long selected question. ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ଥରେ ୱାଚ୍ କରୁଛନ୍ତି ଏ ଭିଡ଼ିଓଟିକୁ, 2-3 ଥର ୱାଚ୍ କରନ୍ତୁ ଏବଂ ଭଲ ଭାବରେ ବୁଝିବା ପରେ ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ସେୟାର କରିବା ପରେ ଶେଷରେ ଭିଡ଼ିଓଟିକୁ ୱାଚ୍ କରି ସାରିବା ପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।